ବାତ୍ୟା ୟସ୍ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 9ଟାରୁ ଆରମ୍ଭ ହୋଇଯାଇଛି। ରେମୁଣା ଓ ବାହାନଗା ସଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ୟସ୍। ଘଣ୍ଟାକୁ 15 କିଲୋମିଟର ବେଗରେ ସମୁଦ୍ର ଭିତରେ ଆଗେଇ ଆଗେଇ ଆସୁଛି ଏହି ବାତ୍ୟା। ଏବଂ ବାତ୍ୟା ୟସ୍ ନେଇ ଏସ୍ଆରସି ପ୍ରଦୀପ ଜେନା ଯେମିତି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ବାଲେଶ୍ୱର ବାତ୍ୟା ଅତିକ୍ରମ କରିବାକୁ 3ରୁ 4 ଘଣ୍ଟା ଲାଗିବ ଏବଂ ଏଇ 3ରୁ 4 ଘଣ୍ଟା ସମୟ ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି, କ୍ରୁସିଆଲ ରହୁଛି। ତେବେ ଦିନ 1 ସୁଦ୍ଧା ପ୍ରକ୍ରିୟା ଶେଷ ହେବ ଏନେଇ ଆକଳନ କରାଯାଉଛି। 130ରୁ 140 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହୁଛି ଏବଂ ଯେମିତି ଏସ୍ଆରସି ସୂଚନା ଦେଉଥିଲେ ଯେ ବାଲେଶ୍ୱର ଏବଂ ଭଦ୍ରକରେ ଦିନ 3ଟା ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ଅଧିକ ରହିବ। ହାଇ ଆଲର୍ଟରେ ବର୍ତ୍ତମାନ ବାଲେଶ୍ୱର ଏବଂ ଭଦ୍ରକ ରହିଛି। ଏ ଦୁଇଟି ଜିଲ୍ଲା ବର୍ତ୍ତମାନ ହାଇ ଆଲର୍ଟରେ ରହୁଛି। ଅପରାହ୍ନରେ ମୟୂରଭଞ୍ଜ ଜିଲ୍ଲାରେ ବି ପ୍ରଭାବ ରହିବ, କାହିଁକିନା ଯେତେବେଳେ ବାଲେଶ୍ୱର ଦେଇ ମୟୂରଭଞ୍ଜ ଅତିକ୍ରମ କରିବ ସେତେବେଳେ ୱିଣ୍ଡ ସ୍ପିଡ୍ ମୟୂରଭଞ୍ଜରେ ଅଧିକ ରହିବ। ପାଖାପାଖି 100 କିଲୋମିଟର ବେଗରେ ପବନ ବହିବ ଯାହା ଆକଳନ କରାଯାଉଛି। ଏସ୍ଆରସି ବି କିଛି ସମୟ ପୂର୍ବରୁ ପ୍ରେସମିଟ୍ରେ ସୂଚନା ଦେଉଥିଲେ ଏବଂ କିଛି ସମୟ ପୂର୍ବରୁ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଥିଲୁ ଯେ ଇଏ ବାତ୍ୟା ୟସ୍ର କରାଳ ରୂପ ଦେଖାଉଥିଲୁ, କିଭଳି ଭାବରେ ବର୍ଷା, ପବନ ୟା ସହିତ ଗଛ ଗୁଡ଼ିକ ଉପରେ କେତେ ପ୍ରଭାବ ପଡ଼ିଛି, ଯାହାର ତମାମ ଚିତ୍ର ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଥିଲୁ। ଆପଣମାନେ ବି ଦେଖୁଥିଲେ ଯେ ବାତ୍ୟା ୟସ୍ ତାର କରାଳ ରୂପ ବର୍ତ୍ତମାନ ଦେଖାଉଛି। ଏବଂ ବିଶେଷ କରି ଯେତେବେଳେ ସୁନ୍ଦରବନରେ ଆପଣ ଚିତ୍ର ଦେଖୁଥିଲେ, ସମୁଦ୍ର କିଭଳି ଭାବରେ ଅଶାନ୍ତ ରହିଛି, ସମୁଦ୍ର କେତେ ଉପରକୁ ଜୁଆର ଉଠୁଛି ଏବଂ ପାଖବର୍ତ୍ତୀ ଯାହା ଅଞ୍ଚଳ ଗୁଡ଼ିକ ରହିଛି ଜଳମଗ୍ନ ହୋଇଗଲାଣି। ଏପଟେ ଆମର ଯଦି କୋଷ୍ଟ ଏରିଆ କଥା ଦେଖିବା, ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ରହିଛି, ତଳି ଅଞ୍ଚଳ, ଲୋ ଲାଇନ୍ ଏରିଆ ଯାହାକୁ ଆମେ କହୁଛେ, ସେଇ ସ୍ଥାନରେ ବି ବର୍ତ୍ତମାନ ପାଣି ଜଳମଗ୍ନ ହେବାର ବି ନଜରକୁ ଆସିଲାଣି ଏବଂ ରେନଫଲ୍ ଅଧିକ ମାତ୍ରାରେ ବର୍ତ୍ତମାନ ରେକର୍ଡ କରାଯାଇଛି। କୁସୁମୀରେ 304 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଚାନ୍ଦବାଲିରେ 288 ମିଲିମିଟର ବର୍ଷା ଏବଂ ରାଜନଗର, କେନ୍ଦ୍ରାପଡ଼ା ରାଜନଗରରେ 275 ଏବଂ ଏରସମାରେ 271 ମିଲିମିଟର ବର୍ଷା ବର୍ତ୍ତମାନ ରେକର୍ଡ କରାଯାଇଛି, ଯାହା ପ୍ରଭାବରେ କି ଲୋ ଲାଇନ୍ ଏରିଆ ଗୁଡ଼ାକରେ ପାଣି ବର୍ତ୍ତମାନ ଜମି ରହିଛି। ଏବଂ ଯଦି ଆମେ କେନ୍ଦ୍ରାପଡ଼ାର ତାଳଚୁଆ କଥା କହିବା, ତାଳଚୁଆ ଗତକାଲି ରାତିରୁ ହିଁ ବିଚ୍ଛିନ୍ନ ଅଞ୍ଚଳ ହୋଇଛି ଏବଂ ବାହ୍ୟ ଜଗତରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।